ଚଳଚଞ୍ଚଳ ବରଗଡ଼ ସହର ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠ। କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇଥିଲା ମାଙ୍କ ଭବ୍ୟ ମନ୍ଦିରର ବାର୍ଷିକ ଉତ୍ସବ। ମହାମାରୀ ହଟିଲା ପରେ ଏବର୍ଷ ନିରାଡ଼ମ୍ବର ଭାବେ ପାଳନ ହୋଇଛି ମା ସମଲେଶ୍ୱରୀ ମନ୍ଦିର ବାର୍ଷିକ ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇଥିଲା ବରଗଡ଼ ସହର। ଜଗତ କଲ୍ୟାଣ ଓ ବିଶ୍ୱଶାନ୍ତି ପାଇଁ ମନ୍ଦିର ପରିସରରେ କରାଯାଇଥିଲା ସ୍ୱତନ୍ତ୍ର ପୂଜା ଓ ହୋମ। 2 ବର୍ଷ ପରେ ଏକାଠି ହୋଇଥିଲେ ଭକ୍ତ ଓ ଭଗବାନ। ଫାଲ୍ଗୁନ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ଭକ୍ତ ଓ ଶ୍ରଦ୍ଧାଳୁ କରିଛନ୍ତି ମାନସିକ ପୂରଣ। 1400 ଶତାବ୍ଦୀରେ ତତ୍କାଳୀନ ସମ୍ବଲପୁର ରାଜା ବଳରାମ ଦେବଙ୍କ ଶାସନକାଳ ସମୟରେ ବରଗଡ଼ ସହର ଜିରା ନଦୀ ତଟରେ ନିର୍ମାଣ ହୋଇଥିଲା ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ରାଜ୍ୟର ବହୁ ପୁରାତନ ମନ୍ଦିରକୁ ନବକଳେବର ପାଇଁ ଅଣ୍ଟା ଭିଡ଼ିଥିଲା ମା ସମଲେଶ୍ୱରୀ ମନ୍ଦିର କମିଟି। 4 କୋଟି ଟଙ୍କା ଖର୍ଚ୍ଚ କରି 2017 ମସିହାରେ ମା ସମଲେଶ୍ୱରୀଙ୍କ ନୂତନ ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ପଞ୍ଚମ ବାର୍ଷିକ ଉତ୍ସବ ପାଇଁ ରବିବାର ଚଳଚଞ୍ଚଳ ହୋଇଥିଲା ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠ। ରୀତିନୀତି ଅନୁସାରେ ମା ସମଲେଶ୍ୱରୀଙ୍କ ମହାସ୍ନାନ, ଷୋଡ଼ଶ ପୂଜା ଆଦି କରାଯାଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁ ମାନସିକ ନେଇ ଦୀପ ପ୍ରଜ୍ୱଳନ କରି ମାଙ୍କଠାରୁ ନେଲେ ଆଶୀର୍ବାଦ।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ସମଲେଇ। ମୁଁ ହେଉଛି ପଣ୍ଡିତ ବିଘ୍ନରାଜ ଦାସ। ଆଜି ଆମର ଏଇ ସମଲେଇ ମନ୍ଦିରର ପୂର୍ବତନ ପ୍ରତିଷ୍ଠାର ଆଜି ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଆଉ ଏଥିର୍ଲାଗି ଆମେ ହେଉଛି ଆଜି ଷଷ୍ଠୀଯୁକ୍ତ ସପ୍ତମୀ ତିଥି। ଏହି ସପ୍ତମୀ ତିଥିରେ ଆମର ପ୍ରତିଷ୍ଠା ହେଇ ସରିଥିଲା ଆମର 2018ରେ। ଏଣୁ ତାହାକେ ଆମେ ସ୍ମୃତି ରଖବାର୍ ଲାଗି ପ୍ରତିବର୍ଷ ଆମେ ଏହି ତିଥିରେ ମାଆଙ୍କର ପୂଜା କରିଥାଉଁ। ସକାଳୁ ସକାଳୁ ମାଆଙ୍କର ଉପଚାର ପୂଜା ହେଇଥାଏ, ମହାସ୍ନାନ ହେଇଥାଏ। ଆଜି ମହାସ୍ନାନ ହେଇସାରିଛି, ମାଆଙ୍କର ପୂଜା ହେଇସାରିଛି। ବର୍ତ୍ତମାନ ମାଆଙ୍କର ଆଜି ଚଣ୍ଡୀ ହବନ ବି ହେବ। ଆଉ ମାଆଙ୍କୁ ଆମେ ହବନ କରିକିରି ଆମେ ମାଆଙ୍କୁ ଆଜି ପୂଜା ଅର୍ଚ୍ଚନା କରିଥାଉଁ। ଏହି ବିଶ୍ୱର କଲ୍ୟାଣ ପାଇଁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ପାଇଁ ଆମେ ଏହି ପୂଜାଟା କରିଥାଉଁ ସମସ୍ତଙ୍କର ପାଇଁ। ଆଉ ପରିଶେଷରେ ମାଆଙ୍କୁ ଭୋଗ ଲାଗି କରାଯାଏ ଏବଂ ସମସ୍ତେ ଭୋଗ ଅତି ଖୁସିରେ ଆନନ୍ଦରେ ସମସ୍ତେ ସେବନ କରନ୍ତି।
ମୁଇଁ ଅର୍ଚିତା ମହାପାତ୍ର।
ବରଗଡ଼।
ବରଗଡ଼।
କାଣା କହିବାକେ ଚାହିଁବେ? ଆଜି ଆପଣ ମାଆଙ୍କର ମନ୍ଦିରକେ ଆଇଛନ୍, ଆଜି ହେଉଛି ମାଆଙ୍କର ପଞ୍ଚମ ବାର୍ଷିକ ଉତ୍ସବ। କେନ୍ତା ମାଆଙ୍କର ଆପଣ ବିଶ୍ୱାସ ରହିଛି, କାଣା କହିବେ?
ଆଜି ବାର୍ଷିକ ଉତ୍ସବର ପୂଜା ଚାଲୁଛେ, ହୋମ କରାହଉଛେ, ତାରପରେ ପୂଜା ବି ବଢ଼ିଆ ସେ ଚାଲିଛେ। ଆଉ ମାନଙ୍କର ଠାରେ ଏତ୍କି କହିମୁ ଯେ ଯେନ୍ତା କୋଭିଡ଼ ଲାଗି 2 ବରଷ ବନ୍ଦ ହେଇଥିଲା, ଆଉ ହେନ୍ତା ନାଇଁ ହଉ, ଆଉ ସବୁବେଲେ ପୂଜା ଜାରି ରହୁ, ଆଉ ମାଙ୍କର ଆଶୀର୍ବାଦ ବି ଆମର ଉପରେ ସବୁବେଳେ ରହିଥାଉ। ଆଉ ଯେନ୍ତା ପୂଜା ହଉଛି ସବୁ ବର୍ଷ, ପୂଜା ବି ହେନ୍ତା ରହୁ, ଆଉ ମା ବି ସବୁବେଳେ ଆମର ଉପରେ ସାହା ଥାଉ। ଆଜି ଫୁଲ ଆଣିକରି ଆମେ ପୂଜା କଲୁ, ଆଉ ନଡ଼ିଆ ବି ପିଟା ହେଇଛେ, ଆଉ ପ୍ରାର୍ଥନା ବି କରୁଛୁ। ଆଉ ସମଲେଇ ମା ତ ଆମର ଇଷ୍ଟ ଦେବୀ ଆନ୍, ଯାହା ଲାଗି ଆମର ସବୁ ଦୁଃଖ ସୁଖ ବି ବୁଝସନ୍। ଜାନିକରି ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗଲା।
ମା ସମଲେଶ୍ୱରୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଦେବତା ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇଥିଲା ସମଗ୍ର ବରଗଡ଼ ସହର। 2 ବର୍ଷ ପରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ସମଲେଶ୍ୱରୀ। ଫାଲ୍ଗୁନ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ମାଙ୍କ ପୂଜାର୍ଚ୍ଚନା ପାଇଁ ଏକାଠି ହୋଇଥିଲେ ଭକ୍ତ ଶ୍ରଦ୍ଧାଳୁ। ମା ସମଲେଶ୍ୱରୀଙ୍କ ଦର୍ଶନ କରି ମାନସିକ ପୂରଣ କରିଥିଲେ ଭକ୍ତ ସମୂହ। ସେପଟେ ଜଗତ କଲ୍ୟାଣ, ବିଶ୍ୱଶାନ୍ତି, ଚାଷୀ ସମାଜର ମଙ୍ଗଳ କାମନା ପାଇଁ ମନ୍ଦିର ପରିସରରେ କରାଯାଇଥିଲା ସ୍ୱତନ୍ତ୍ର ପୂଜା ଓ ଚଣ୍ଡୀ ହୋମଯଜ୍ଞ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ମା ସମଲେଶ୍ୱରୀ ମନ୍ଦିରର ଆନୁଷଙ୍ଗିକ ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆବଶ୍ୟକ ଅନୁଦାନ ଯୋଗାଇଲେ ମନ୍ଦିରର ଶ୍ରୀବୃଦ୍ଧି ହୋଇପାରିବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଭକ୍ତ ଓ ଶ୍ରଦ୍ଧାଳୁ ଦାବି କରିଛନ୍ତି।
ମୋର ନାଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର। ଆଜି ସମଲେଶ୍ୱରୀ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ଜଣେ ସଭ୍ୟ ଆଏ।
କାଣା କହିବାକେ ଚାହିଁବେ? ଆଜ ଦେଖୁନ୍ ଦେଖୁନ୍ 5 ବର୍ଷ ପୁରିଗଲା ପ୍ରତିଷ୍ଠା ମହୋତ୍ସବକେ, କାଣା କହିବାକେ ଚାହିଁବେ ଆପଣ?
ଆମର ଏଇ ସମଲେଇ ମନ୍ଦିର କେନ୍ ଆବାହମାନ କାଳରୁ ଏଇଟା ତିଆରି ହେଇଛି, ଆମକୁ ତ ଜଣା ନାଇଁନ। ବଳରାମ ଦେବଙ୍କର ସମୟରୁ ଏଇଟା ତିଆରି ହେଇଛି। ତ ତାର ଯେନ୍ ସେ ପୁରୁଣା ମନ୍ଦିରଟା ଥିଲା, ସେ ମନ୍ଦିରଟା ଭାଙ୍ଗିକରି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରାଗଲା 2017 ମସିହାରେ। ଆଜ 5 ବରଷ ପୁରିଗଲା। ପ୍ରତିବର୍ଷ ଆମେ ଏଇ ପ୍ରତିଷ୍ଠା ମହୋତ୍ସବକେ ମନେ ରଖବାର୍ ଲାଗି ବୋଲିକିରି ପ୍ରତିବର୍ଷ ଆମେ ପାଳନ କରସୁଁ ବାର୍ଷିକୀ ତାର। ଆଜି ସେ ଦିନଟା ପଡ଼ିଛି, ବହୁତ ଭକ୍ତଙ୍କର ସମାଗମ ବି ହେଇଛି। ମା ସମଲେଇ ସମସ୍ତଙ୍କୁ କେମିତି କରି ମାନେ ତାର ପନତ କାନି ଢାପିକରି ରଖିଥିବା ଆମେ ସମସ୍ତଙ୍କୁ ମାଙ୍କରନୁ କାମନା କରୁଛୁ। ମା ସମସ୍ତଙ୍କର ଲାଗି। ଆଉ ଆମେ ବଛରକ ଦୁଇଥର ମାଙ୍କର ପୂଜା କରସୁଁ ବନେଇକରି, ଯେନ୍ଟାକି ଶାରଦୀୟ ଦଶହରା ମାସେ ଗୋଟେ ନବରାତ୍ର ପୂଜା ହେସି ଏବଂ ଚୈତ୍ର ମାସରେ ବି ତାଙ୍କର ସ୍ନାନ ପୂର୍ଣ୍ଣିମା ନବରାତ୍ର ପୂଜା ହେସି। ଦୁହି ବର୍ଷ ମାନେ ବର୍ଷକ 2 ଦିନ 56 ଭୋଗ ମାଙ୍କର ନାଁରେ ହଜାର ହଜାର ଶ୍ରଦ୍ଧାଳୁ ଇନୁ ମାନେ ଯୋଗ ଦେସନ୍ ଆଉ ମାଙ୍କର ପ୍ରସାଦ ପାଇକରି କୃତକୃତ୍ୟ ନିଜକୁ ମାନେ ଧନ୍ୟ ମନେ କରସନ୍। ଆଉ ଯଦି ଇତା ଡେଭଲପମେଣ୍ଟର ଲାଗି ଆଜ୍ଞା ତ କହିଗଲେ ଯେ ସରକାରଙ୍କର ତରଫରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ ଆମେ କରୁଛୁ ସବୁବେଳେ।
ତ ତାର ଡେଭଲପମେଣ୍ଟ ଲାଗି
ଆଉ ମାଙ୍କର ଉତ୍ତରୋତ୍ତର ଉନ୍ନତି କେନ୍ତିକରି ଫେର ହେବା ଜହ ହେବା ଠିକ୍ ହିସାବରେ। ଏଇନୁ ଯେନ୍ ଗଳି ମାନେ ଦେଖୁଛନ୍ ଆପଣ, ଏ ଗଳି ମାନେ ଯେନ୍ ସୂକ୍ଷ୍ମ ହେଇଗଲାନ, ଏକଦମ ସରୁ ହେଇଗଲାନ, ଲୋକମାନଙ୍କର ଭକ୍ତମାନଙ୍କର ଆସବା ଲାଗି କାର୍ କିଏ ଆଇବା, କିଏ ଚାରି ଚକା ଦିଏ ମୋଟରସାଇକେଲ ଦିଏ ଆଇବା, ସେଟା ବହୁତ ଅସୁବିଧା ହଉଛେ। ଆଉ ସେଥିର୍ଲାଗି ସରକାର ଦୃଷ୍ଟି ମାନେ ଦେବେ ବୋଲିକିରି ଆମେ ଆଶା କରୁଛୁ।
ଆଜ୍ଞା, ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ, ବୁଲିଆଡି, ବଟଲି, ବରଗଡ଼। ଆଜ୍ ମା ସମଲେଇଙ୍କର ମନ୍ଦିରକେ ଆସିକରି ମୋତେ କେତନି ଖୁସି ଲାଗଲା। ଯେହେତୁ 5 ବଛର ପୁରିଗଲା ଆମର ମନ୍ଦିର ବାର୍ଷିକ ଉତ୍ସବ ଆଜ ପାଳନ କରୁଛେ, ତାଙ୍କର ପ୍ରତିଷ୍ଠା ଉତ୍ସବଟା। ତ ମାଙ୍କୁ ଯେନ୍ ଦର୍ଶନ କରୁଛୁଁ, ଇ କୋଭିଡ଼ରେ ତ ଆମେ 2-3 ବଛର ମାଙ୍କର ପାଖକେ ଭଲ ଭାବେ ସବୁ ଭକ୍ତମାନେ ଆସି ନାଇଁ ପାରି। ଯେହେତୁ ଆଜ ଆସୁଛୁଁ ଆଉ ତାଙ୍କର ପ୍ରତିଷ୍ଠା ଉତ୍ସବରେ ଆଜ ହୋମ ଯଜ୍ଞ ହଉଛେ, ଆଉ ଯେହେତୁ ଆମର ମା ସେ ଜଗତକେ ଚଲଉଛନ୍, ଆଜ ତାହାକୁ ଦର୍ଶନ କରିକରି ଆଜ ଗୁରୁଦୁଟେ ଖୁସି ଲାଗୁଛେ। ଆଉ ମୁଇଁ ଅନୁରୋଧ କରୁଛେ ଆମର ଜିଲ୍ଲା ପ୍ରଶାସନ ସରକାରଙ୍କୁ ଯେ ଆମର ମନ୍ଦିରର ଆହୁରି କେନ୍ତା ଡେଭଲପ ହେବା ସେଟାକେ ସମସ୍ତେ ଟିକେ ଧ୍ୟାନ ଦେବେ। ଆଉ ଯେନ୍ମାନେ ଏଟାକେ ବିରୋଧ କରବେ, ହେ ମା ସମଲେଇ କୁଦୁରପୁଆ ଲୁକୁ ତୁଇ ଦେ ଗୁନ୍ଦଲେଇ, ଯେନ୍ତା କି ଇମାନେ ନେ ପାରବେ କାହାକେ ହନ୍ଦଲେଇ। ଜୟ ମା ସମଲେଇ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ତ ଉତ୍କଳ ସମାଚାର ଲାଇଭ୍।